ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଉପଖଣେ ଥିବାର ଟାଲ ଗାଁରେ ଶିରିଡ଼ି ସାଇ ବାବାଙ୍କର ଦେଉଲ ବିହା ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। କର୍ତ୍ତା ଭାର ବୋହିଥିବାର ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ ଆରୁ ତାଙ୍କର ଧରମ କନ୍ୟା ଶ୍ରୀମତୀ ମଞ୍ଜୁଲତା ବଢ଼େଇଙ୍କର ବାଟ ଦେଖା ଅନୁସାରେ ସାଇ ପାଲଙ୍କି ସାଙ୍ଗେ ଗୁଟେ ବିରାଟ କଲଶ ଶୋଭାଯାତ୍ରାରେ ବାହାରି ଗାଁ କିନ୍ଦ୍ରି କିନ୍ଦ୍ରି ପାଖର ବନ୍ଧେ ପେନ୍ ଆନି ପୂଜା ମଣ୍ଡପନ ଥୋଇଥିଲେ। 508 ଜଣ ମାଏଝି ଟୁକେଲ କଲଶ ଧରିଥିବାର ବେଲକେ ଶହ ଶହ ଅର୍ରା ପିଲା ଇଥୁନ୍ ସାମିଲ ହେଇଥିଲେ। ଗାଁର 104 ବରଷ ଜିଇଁଥିବାର ନିବାସ ପଣ୍ଡାଙ୍କର ହାତେ କାର୍ଯ୍ୟକ୍ରମକେ ବାହାରି ବିଜେ କରାଯାଇଛି। ଗୁଟେ ମୋର୍ ସପନ ଥିଲା, ମୋର୍ ଗାଁ ମୋର୍ ମା ମାଏଟ୍ ଗୁଟେ ଦଉଲ ବିହା ହେବା, ଇଟା ମୁଇଁ କେଭେ ଭାବି ନାଇଁ ଥାଇ। ହେଲେ କରୋନା କଟକଣା ଛେକନା ଥିଲା। ଯାହା ବିଲ୍ ହେଉ, ମୁଇଁ କର୍ତ୍ତା ଭାର ବୋହିମି ଇଟା ବିଲ୍ କେଭେ ଭାବି ନାଇଁ ଥାଇ। ହେଲେ ମୋର୍ ଇଚ୍ଛା ଆଜ୍ ସାଫୁଲ ହେଲା ବୋଲି କହିଛନ୍। ଆର୍ ଇଥିର୍ ଲାଗି ମୁଇଁ କେତନି କେତେ ଉସତ୍ ଆର୍ ଆନନ୍ଦ ଅଛେଁ ବୋଲି ଇଟା ବିଲ୍ ସେ କହିଛନ୍। ବାବଦେ କିଏ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁନ୍ମା ଜାନ୍ମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
Ramesh, କେନ ଅଛ ଯେ ଗଡୁଟେ ଧରିକିରି ଆସ ପେଣ୍ଡାଲ ନିକେ।
ଆଉ ଏଇଠାନେ ଆମର ସାଇ ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନ ଗୋଟେ କରବାର ଥିଲା ମନ୍ଦିର ପ୍ରତିଷ୍ଠା, ବାକି ନି ହଉତି, ବାକି ହେଲା, ଯେନ୍ଥିରେ କି 500 ଜଣ ପୁରା କଲସ ବୁଇଛନ୍। ଆଉ ଖରା ତରାରେ ବଢ଼ିଆ ସେ ପୁରା ହେଇଗଲା, ବାକି ଖରା ବାକି ନି ଲାଗଲା, ବଢ଼ିଆ ସେ ପୁରା ସବୁ ମ୍ୟାନେଜ୍ ହେଇଗଲା। ବଢ଼ିଆ ସେ 500 600 ଜଣ ବୁହିଛନ୍ ଆଉ ଭଲ ଲାଗଲା।
ମୁଁ ଟାଲର ବାସିନ୍ଦା ବିଶ୍ୱମ୍ବର ପ୍ରଧାନ। ଆମର ଗାଁରେ ସାଇ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜିକା ତାର ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା। ଆମ ପାଖ ଅଞ୍ଚଳର ସମସ୍ତେ 500 ଭଉଣୀ ମା' ମାନେ ଆସିକରି କଳସ ଏଟାରେ ଯୋଗଦାନ କରିଥିଲେ। ବହୁତ ହିସାବରେ ସମସ୍ତଙ୍କର ଉତ୍ସାହ ବେଶୀ ଅଛି। ସମସ୍ତେ କେମିତି ଆମ ସାଇ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ, ଆଖପାଖ ଅଞ୍ଚଳର ସମସ୍ତେ ସହଯୋଗ କରି ଆସିଛନ୍ତି। ଏବଂ ଆଜି ମଧ୍ୟ ଆମର ଯେଉଁ କଳସ ଯାତ୍ରା ଆରମ୍ଭ ହେଲା, ସେଥିରେ ସମସ୍ତଙ୍କର ଉତ୍ସାହ ବହୁତ ବଢ଼ିଯାଇଥିଲା ଆଉ ସମସ୍ତେ ଆସି ସହଯୋଗ କଲେ। ପ୍ରମୁଖ ଭୂମିକା ଆମର ଯେଉଁ ମହେନ୍ଦ୍ର ବଢ଼େଇ ଅଛନ୍ତି ଏଡ଼ିସନାଲ୍, ସେ ନିଜେ ଏଇ ମନ୍ଦିର ନିଜେ ତିଆରି କରିଛନ୍ତି ଏବଂ ଗାଁର ସହଯୋଗ ସେ ଆସିକରି ଗାଁରେ ଗୋଟେ ମନ୍ଦିର ତୋଳାଇବା ପାଇଁ ଏଇଟା କରିଥିଲେ। ଗାଁରେ ସହଯୋଗ ସେ ପାଇଛନ୍ତି। ସେ ତାଙ୍କର ସବୁ ମୁଖ୍ୟ ଭୂମିକା। ସେ ହିଁ ଏଇ ସାଇ ଭକ୍ତ ସେ ଜଣେ। ସେଥିପାଇଁ ସେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ପାଇଁ ଆଗରୁ ଚିନ୍ତା କରିଥିଲେ, ତାହା ଏବେ ସାକାର ହେବାକୁ ଯାଉଛି। ନାଇଁ, ଆମ ଗ୍ରାମବାସୀ ବହୁତ ଖୁସି। ସମସ୍ତେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି, କେମିତି ଭଲ ହିସାବରେ ଆମର 4 ଦିନ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଏଇଟା କରିଛନ୍ତି।
ଟାଲର ଝିଅ ଏ, ଘନାମାଲର ବୋହୂ ଏ। ଆଉ ମୁଇଁ ବହୁତ ବହୁତ ଖୁସି ଆଉ ଏଇ ସାଇ କଳସ ଯାତ୍ରାରେ। ଆଉ ମୁଇଁ ଦାଦାକେ ବି ବହୁତ ଧନ୍ୟବାଦ ଦେମି। ଆମର ଜଟାଧାରୀ କ୍ଲବର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏଡ଼େ ବଡ଼ ଆୟୋଜନଟେ କରିପାରିଛନ୍।
କାଣା କାଣା କାର୍ଯ୍ୟକ୍ରମ ହେଇଥିଲା?
ଆଜିର କାର୍ଯ୍ୟକ୍ରମରେ ଖାଲି କଳସ ଯାତ୍ରା ଏଇଟା ସରିଛି, ଓପନିଂ ହେଇଛେ, ଆଉ ଆଗକେ ସବୁ ପ୍ରୋଗ୍ରାମ ମାନେ ଅଛି।
ଆପଣ କେତେ ମହିଳା ପ୍ରାୟ ଆଜି ତାମାନେ ନିଜେ?
ଆମେ 450 ମହିଳା, 450ଟା ଶାଢ଼ୀ ବି ଆମେ ଅର୍ଡ଼ର କରାହେଇଥିଲା, ଦାଦା ଅର୍ଡ଼ର କରିଥିଲେ ଆଉ ସମସ୍ତେ ସେଠି ନେଇଛନ୍। ସବୁ ପ୍ରତ୍ୟେକ ଗାଁର ବି ଆମର ପାଖ ପାଖ ସବୁ ପଞ୍ଚାୟତର, ଜ୍ଞାନ, ଫଲସାପାଲି, ତାପରେ ଆମର ଟାଲ, ସବୁ ପଞ୍ଚାୟତର ଲୋକ ଇନଭଲଭ୍ ଅଛନ୍ତି।
କେନ୍ ଦାଦାଙ୍କର ଏଇଟା?
ଏଇଟା ମହେନ୍ଦ୍ର ବଢ଼େଇ ଦା।
ତାଙ୍କର ସହଯୋଗରେ?
ହଁ, ତାଙ୍କର ସହଯୋଗରେ ଏଇଟା ସବୁ ହେଇପାରିଛି ଓ ତାଙ୍କର ଇଚ୍ଛା ବି ଥିଲା ସେଟା।
ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମ?
ହଁ, ହେଇପାରିଛି ଓ ଗାଁର ସମସ୍ତ ଭାଇମାନେ ବି ଆମ ଜଟାଧାରୀ କ୍ଲବର ସବୁ ସାହାଯ୍ୟ କରିଛନ୍, ତାଙ୍କର ଥ୍ରୁରୁ ହେଇପାରିଛି।
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ବଢ଼େଇ। ମୁଁ ଏଇ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ଆମର୍ ଗାଁରେ ସମସ୍ତେ ମିଳିମିଶି, ଆମ ଟାଲ ଗ୍ରାମବାସୀ ମିଶିକିରି ଆମେ କେନ୍ତାକିରି ସାଇବାବା ଗୋଟେ ମନ୍ଦିରଟେ, ଶିରିଡ଼ି ସାଇବାବା ମନ୍ଦିର ପ୍ରତିଷ୍ଠା ମାନେ ତିଆରି କରିବା ପାଇଁ ଚାହିଁଥିଲୁ। ସେଥିପାଇଁ ଆମ ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦରୁ, ସରକାର ବିଙ୍କ ଆଶୀର୍ବାଦରୁ, ଏ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମର ସାଇବାବା ମନ୍ଦିର ଗୋଟେ ତିଆରି ହୋଇପାରିଛେ। ଆମର 2 ବର୍ଷ ହେଇଥିଲାଣି, ଯେହେତୁ କରୋନା କଟକଣା ଲାଗିଥିଲା, ତାକୁ ଆମେ ପ୍ରତିଷ୍ଠା କରିପାରିନଥିଲୁ। ଭଗବାନଙ୍କର ଆଶୀର୍ବାଦରୁ, ସାଇବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ ସାଇବାବା ମନ୍ଦିରଟାକୁ ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର କଳସ ଯାତ୍ରା ହେଇଥିଲା। ମୋତେ ବହୁତ ଆଜି ଖୁସି ଲାଗୁଛି ଯେ ମୁଁ ଏ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିକି ଏଇ ଯେଉଁ ଆସିଛନ୍ତି ସମସ୍ତେ ମା ମାଉସୀମାନେ, ସମସ୍ତେ ଭଉଣୀମାନେ ଆସିଛନ୍ତି କଳସ ଯାତ୍ରାକୁ। ସମସ୍ତେ ଆମର ଯେଉଁ ଅଞ୍ଚଳର ସମସ୍ତେ ଖୁସି ମନରେ ପାର୍ଟିସିପେଟ୍ କରୁଛନ୍ତି। ଆଉ କେମିତି ଆଗକୁ ଆମେ ମନ୍ଦିରକୁ ଭଲ ଭାବେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଗୋଟେ ଟ୍ରଷ୍ଟ ବି ଗଠନ କରିଛୁ। ସେ ଟ୍ରଷ୍ଟକୁ ଆମର ମନ୍ଦିରକୁ ସମର୍ପି ଦିଆହେଇଛି। ଟାଲ ଗ୍ରାମବାସୀ, ଏହା ପାଖ ଅଞ୍ଚଳ ସମସ୍ତେ ମିଳିମିଶିକି ଆମ ଯେହେତୁ ପାଖ ଆଖ ଅଞ୍ଚଳରେ ନଥିଲା ଗୋଟେ ସାଇବାବା ମନ୍ଦିର ତିଆରି କରାହେଇଛି, ତାହାକୁ ନେଇକି ଆମେ ସମସ୍ତେ ଆଜି ଗର୍ବିତ ଓ ଆନନ୍ଦିତ। ଧନ୍ୟବାଦ। ଆଜି ଆମର 500 ମା' ମାନେ ଆସିଥିଲେ କଳସ ଯାତ୍ରାରେ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ଏଇ ପାଖାପାଖି ଅଞ୍ଚଳ ମେଲଛାମୁଣ୍ଡା, ଟାଲ, ଜ୍ଞାନ, ଆମର ଫଲସାପାଲି, ଜମଲା, କନସିଙ୍ଗା, ସବୁ ବରିହାପାଲି, ଚାରପାଲି ସବୁଠୁ ଆସିଛନ୍ତି ମା' ମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି।
ଅଞ୍ଚଳବାସୀ କେତେ ଖୁସି ଅଛନ୍? କେତେ?
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିଥିବେ ମା' ମାନେ କେମିତି ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, 3ଟାରୁ ଆସିକି ଆମର କଳସ ଯାତ୍ରାରେ ଭାଗ ନେଇଛନ୍ତି। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।